ଦିମାଗ ଖରାପ।
ଭୁଲ ହେଇଗଲା।
ବାହାର ମୋ ଘରୁ। ଭୁଲ କଣ ବେ? ଭୁଲ କଣ ବେ? ବାହାର, ବାହାର, ବାହାର। 30 ବର୍ଷ ହେଲା ତୋ ଭଳି ଗୋଟେ ନାଗ ସାପକୁ ମୁଁ କ୍ଷୀର କଦଳୀ ଦେଇ ପୋଷିଥିଲି। କଣ ତୋର ଅଭାବ ରଖିଥିଲି ବେ? କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କଲୁ? ମୋ ସ୍ତ୍ରୀକୁ ଚରିତ୍ର ଏ ଘରର ଚାକରାଣୀ କରିଦେଲୁ, ମୋ ପୁଅକୁ ପାପ ସମ୍ପର୍କର ସୃଷ୍ଟି କରି ଏ ଘରର ଚାକର କରିଦେଲୁ। ତଥାପି ତ ମନ ଶାନ୍ତି ହେଲାନି। ନିଜ ବୋହୂଟାକୁ ବଦନାମ କରି ଶେଷରେ ମୋ ପୁଅକୁ ଘରୁ ବାହାର କରିଦେଲୁ।
ଭାଇ, ମୋର ଭୁଲ ହେଇଛି, ମତେ ଏଇଥର ପାଇଁ କ୍ଷମା କରିଦିଅ।
କ୍ଷମା? ମୋ ବଂଶକୁ ଧ୍ୱଂସ କରି କ୍ଷମା ମାଗୁଛୁ?
ଭୁଲ ହେଇଯାଇଛି।
କ୍ଷମା ନୁହେଁ, ଏବେ ମୁଁ ତୋତେ ଆରେଷ୍ଟ କରି ଜେଲ ପଠେଇବି।
ଆଉ? ମୋର ଭୁଲ।
ବାକି ତକ ଜୀବନ ଜେଲରେ ରହି ତୁ ତୋ କଳାକର୍ମର ଫଳ ଭୋଗିବୁ।
ଭୁଲ ହେଇଛି। ଭୁଲ ହେଇଛି।
ଏବେ।
କଣ ନା ଆଉ କିଛି? ଆପଣ ସବୁ କରି ଆମେ କିଛି କରିପାରିବୁନି?
ତୁ କଣ କରିବେ କୁକୁର?
କୁକୁର ଚାଟିଦେଲେ ବିଷ, କାମୁଡ଼ି ଦେଲେ ବିଷ, ଯୋଉଟା ଆପଣ ଭାବିବେ।
ଏ, କଣ କହିଲୁ ଭାଇ? ତୁ ମତେ କାମୁଡ଼ିବୁ?
ଝୁଣି ଦେବି। ମୋ ବାପକୁ ଜେଲ ପଠେଇ ମୁଁ ଛାଡ଼ିଦେବି?
ଏ ମିତରେ,
ହଁ?
ପାଟି ଚୁପ୍ କର। ଆମ ଶଳା ଭିଣେଇ ସମ୍ପର୍କ ଭିତରେ ତୁ କାଇଁ ମୁଣ୍ଡ ପୁରଉଛୁ?
ଏଡ଼େ ବେଲଜ୍ଜା, ମାଡ଼ ଖାଇଲା ପରେ ଆହୁରି ଶଳା ଭିଣେଇ ପ୍ରେମ ଅଛି। ଛେ!
ପାଟି ବନ୍ଦ କର।
ହେଇଥିଲା ଆତ୍ମହତ୍ୟା କରିସାରନ୍ତିନି।
କଣ?
ଆଉ ମୁଁ ହେଇଥିଲା ଆତ୍ମହତ୍ୟା କରିସାରନ୍ତିନି। ଆଉ ପର ସମ୍ପତ୍ତି ଜୀବନ ସାରା ସୁରକ୍ଷା ଦେଇ ଦେଇ ନିଜ ପୁଅ ପାଇଁ ଯଦି ସ୍ୱାର୍ଥପର କାମ କରିଦେଲ, କଣ ବେଦ ପୁରାଣ ମହାଭାରତ ଅଶୁଦ୍ଧ ହେଲା।
ପାଟି ବନ୍ଦ କର।
ଜେଲ ଯିବ, ଜେଲ।
ବେ, ଖାଲି ତୋ ବାପା ନୁହେଁ, ତୋ ବାପା ସାଙ୍ଗରେ ତତେ ବି ଜେଲ ପଠେଇବି।
ହବ, ଆମେ ତ ଚୁଡ଼ି ପିନ୍ଧି ବଇଛୁ ଆଉ।
କଣ କରିବେ?
ଆମେ ବି କଣ କରିବି?
କଣ କରିବେ?
ସିଧା ମର୍ଡର କରିଦେବି, ଯେମିତି ଆପଣ ଆପଣଙ୍କ ମ୍ୟାନେଜରକୁ ମର୍ଡର କରି ନିର୍ଦ୍ଦୋଷରେ ଖଲାସ ହେଲେ। ପଇସା ଖର୍ଚ୍ଚ କରିଥିଲେ। ଆମର ତ ପଇସା ନାହିଁ, 5 ଏକର ଜମି ବିକିଦେବା।
ଠିକ ଅଛି, ଯାଅ।
ହେଲା।
ଯାଅ, କାମ ପୁରା ପଡ଼ିବ।
ନିର୍ଦ୍ଦୋଷରେ ଖଲାସ ହେବି।
ଆଶା ଏତେ ସାହସ ତ!
ହେଁ?
ଏବେ ମୁଁ ଥାନାକୁ ଫୋନ କରିବି, ଏବେ ଥାନାକୁ ଫୋନ ଦେଖିବି ତମେ ବାପ ପୁଅ ଦିଟା
ବିଲକୁଲ ସେ ଭୁଲ କରନ୍ତୁନି। ସେ ଭୁଲ କରନ୍ତୁନି, ଉଡ଼େଇ ଦେବି।
ପିସ୍ତଲ ମୋ ପାଖରେ। ଅଙ୍କଲ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମଳୟକୁ ଫୋନ କରିସାରିଛି।
ଏ, ପିସ୍ତଲ ଦିଅ, ପିସ୍ତଲ ଦିଅ।
ଦରକାର ପଡ଼ିଲେ ମୁଁ ତୁମକୁ ଏଇଠି ଗୁଳି ମାରି ଦେଇପାରେ, ମାତ୍ର ଆଇନକୁ ହାତ ମୁଠା କରି ମୁଁ ଜେଲ୍ ଯିବାକୁ ଉଚିତ ମନେ କରୁନି।
ବୋହୂ, ଯାହାହେଲେ ବି ସିଏ ହଉଛି ତୋ ସ୍ୱାମୀ।
ଆପଣଙ୍କୁ ମଧ୍ୟ ଗୁଳି ମାରିଦେବା ଉଚିତ।
କଣ?
କାହିଁକି କହିଲେ?
କାହିଁକି?
ଆପଣଙ୍କ ଭଳି ବେଇମାନ ମଣିଷ ଏ ସଂସାରରେ ବଞ୍ଚି ରହିବାର କୌଣସି ଅଧିକାର ହିଁ ନାହିଁ। ହାଟ୍! ପାଦ ପଛକୁ କରିନିଅ, ତାହେଲେ ହେବି ପଛେ ହତ୍ୟା କରିନି, ଏଇଠି ସିଧା ମୁଁ ତମକୁ ଗୁଳି ମାରିଦେବି। ପଛକୁ ଯାଅ, ପଛକୁ ଯାଅ।
ଧୀରେ ବନ୍ଧୁ, ଧୀରେ। ନିଜକୁ ସଂଯତ କରେଇ ନିଅନ୍ତୁ, ତା ନହେଲେ ଭିଣେଇ ବୋଲି ଦୟା କରିବିନି, ସିଧା ଏନକାଉଣ୍ଟର କରିଦେବି।
ତମେ ଡେରି କରନି ବଳ, ତମେ ଡେରି କରନି। ଯେତେ ଶୀଘ୍ର ପାରୁଛ ଏ ବାପ ଦିଟାକୁ ଆରେଷ୍ଟ କରି ଥାନା ହାଜତରେ ପୁରେଇ ଦିଅ।
ଆପଣ ତ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ମୁଁ ଆସି ପହଞ୍ଚି ଯାଇଛି ମାନେ ଅପରାଧୀମାନଙ୍କୁ ଅପରାଧ କରିବାର କେବେ ବି ସୁଯୋଗ ଦେବିନି। କିନ୍ତୁ ଅଙ୍କଲ, ଆପଣଙ୍କୁ ମୋର ଏଇଠି ମାତ୍ର ଗୋଟାଏ ପ୍ରଶ୍ନ, ଆପଣ ସ୍ଥିର ମସ୍ତିଷ୍କରେ ଉତ୍ତର ଦେବା ଉଚିତ।
କି ପ୍ରଶ୍ନ?
ଇଏ ବାପ ପୁଅ ଯେଉଁ ଅପରାଧ କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ମୁଁ ଯେଉଁ ଦଫା ଲଗେଇବି, ଏମାନେ ତ ଅତି କମରେ 10 ବର୍ଷ ଜେଲଦଣ୍ଡ ଭୋଗିବେ। କିନ୍ତୁ ଆପଣ କ'ଣ ସେତିକିରେ ଶାନ୍ତି ପାଇପାରିବେ?
ମଳୟ, ତମେ କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଆପଣ କ'ଣ ଆପଣଙ୍କ ଜୀବନରେ କେବେ କିଛି ଅପରାଧ କରିନାହାନ୍ତି?
ମାନେ?
ପର କଥାକୁ ଅନ୍ଧ ଭଳି ବିଶ୍ୱାସ କରି ଆପଣ କ'ଣ ଆପଣଙ୍କ ସ୍ତ୍ରୀ ଆଉ ପୁଅ ପ୍ରତି ଅବିଚାର କରିନାହାନ୍ତି?
ହଁ, ମୁଁ କରିଛି। ମୁଁ ସେମାନଙ୍କ ପ୍ରତି ମଣିଷର ପଶୁ ଜାନୁଆର ସାଜିଛି। ପବିତ୍ର ରକ୍ତ ସମ୍ପର୍କର କଳଙ୍କ ଲଗେଇ ମୁଁ ସେମାନଙ୍କ ବିଶ୍ୱାସରେ ବିଷ ଦେଇଛି। ସବୁ କରିଛି, ମୁଁ ସବୁ କରିଛି। ମୋ ଅପରାଧର କ୍ଷମା ନାହିଁ ବଳା, ମୋ ଅପରାଧର କ୍ଷମା ନାହିଁ।
ତାହେଲେ ଏବେ ଆପଣ କୁହନ୍ତୁ, ଆପଣଙ୍କ ଅପରାଧ ପାଇଁ ଆପଣ କୋଉ ଦଣ୍ଡ ପାଇବା ଉଚିତ? କୋଉ ନ୍ୟାୟାଳୟକୁ ଯାଇ ଆପଣ ଆପଣଙ୍କ ଦଣ୍ଡ ପାଇଁ ନ୍ୟାୟ ମାଗି ବସିବେ?
ନା, କୋଉ ନ୍ୟାୟାଳୟକୁ ମୁଁ ଯିବିନି। ନିଜ ବିଚାରରେ ମୁଁ ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ନିଜ ଲଜ୍ଜାକୁ ସାଥୀ କରି ମୁଁ ଆତ୍ମହତ୍ୟା କରିଦେବି।
ଏମିତି ଆତ୍ମହତ୍ୟା କରିବାରେ କି ଲାଭ ଅଛି ଅଙ୍କଲ? ଜୀବନ ଯାକ ଅକ୍ଳାନ୍ତ ପରିଶ୍ରମ କରି ଆପଣ ଯେଉଁ ଧନ ସମ୍ପତ୍ତି ଠୁଳ କରିଛନ୍ତି, ସେସବୁ ହବ କ'ଣ? ତାକୁ ଭୋଗ କରିବ କିଏ?
ତାହେଲେ କ'ଣ କରିବି ମୁଁ?
କମ୍ପ୍ରମାଇଜ, ମାନେ ପାରିବାରିକ ସମାଧାନ।
ମାନେ?
ଦେଖନ୍ତୁ ଅଙ୍କଲ, ସବୁ ମାନ ଅଭିମାନକୁ ଭୁଲି ଯାଇ ଆପଣ ପାରିବାରିକ ସମାଧାନ କରିନେବା ଉଚିତ।
ଠିକ, ପୁଅ ଆମର ଏତେବେଳେ ଉଚିତ କଥା ମତେ କହିଲା। ହଁ।
ମଳୟ, ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ବାପା, ଆଇନର ପୋଷାକ ପିନ୍ଧିଥିଲେ ବି ମୁଁ କଣ ସମାଜର ଜଣେ ନାଗରିକ ନୁହେଁ? ସାମାଜିକତା ଅବଲମ୍ବନ କରିବା କ'ଣ ମୋର ଧର୍ମ ନୁହେଁ?
ହେଲେ ବଳେ, ତମେ କେମିତି ସମାଧାନ କରିବା ପାଇଁ ଚାହୁଁଛ?
ଦେଖନ୍ତୁ ଅଙ୍କଲ, ଆପଣଙ୍କ ସ୍ତ୍ରୀ ଆଉ ପୁଅ ଉଚିତ ନ୍ୟାୟ ପାଇବା ପାଇଁ ମୁଁ ମୋ ତରଫରୁ ଏମିତି ଏକ ପ୍ଲାନ୍ ତିଆରି କରିଥିଲି। ଯଦି ଏ ବାପ ପୁଅଙ୍କ ପ୍ରତି ମୋର ଟିକେ ବି ଦରଦ ଥାନ୍ତା, ତାହେଲେ ସେ ଭିଡ଼ିଓ ରେକର୍ଡ଼ିଂଟା କ'ଣ ମୁଁ ଆପଣଙ୍କୁ ଦେଖେଇଥାନ୍ତି କି?
ନା, କେବେ ନୁହେଁ।
ତେଣୁ ମୁଁ ଚାହେଁ ଆପଣଙ୍କ ସ୍ତ୍ରୀକୁ ଆପଣ ନିର୍ଯାତନା ମୁକ୍ତ କରି ତାଙ୍କୁ ଏ ଘରର ଅଧିକାର ଦିଅନ୍ତୁ। ମୋହନକୁ ଏ ଘରକୁ ଫେରାଇ ଆଣନ୍ତୁ ଆଉ ମୋହନକୁ ନିଜ ପୁଅ ବୋଲି ମାନି ନେଇ ତାକୁ ଏ ବଂଶର ଉତ୍ତରାଧିକାରୀ ଭାବରେ ସାବ୍ୟସ୍ତ କରନ୍ତୁ ଆଉ ଆପଣଙ୍କ ପରିବାର ପୁଣି ଥରେ ହସ ଖୁସିରେ ପୁରି ଉଠୁ।
ତା ତ ମୁଁ କରିବି ନିଶ୍ଚୟ, ହେଲେ ଏମାନଙ୍କ ଅବସ୍ଥା କ'ଣ ହବ?
ଏମାନଙ୍କର ଅବଶିଷ୍ଟ ଜୀବନ ଅନୁତାପ ନିଆଁରେ ଜଳି ଜଳି ବଞ୍ଚିବା ପାଇଁ ଏମାନଙ୍କୁ ଛାଡ଼ି ଦିଅନ୍ତୁ ଅଙ୍କଲ।
କିନ୍ତୁ କୌଣସି ପରିସ୍ଥିତିରେ ସେମାନଙ୍କୁ ମୋ ଘରେ ରହିବାକୁ ଦେବିନି।
ହଁ, ସେଇଆ ହିଁ ହବ। ବର୍ତ୍ତମାନ ଏମାନେ ବଙ୍ଗଳା ଛାଡ଼ି ଚାଲିଯିବେ, କିନ୍ତୁ ଅଙ୍କଲ, ଏମାନଙ୍କ ତରଫରୁ ମୁଁ ଆପଣଙ୍କ ପାଖରେ ମାତ୍ର ଗୋଟାଏ ଗୁହାରି କରିବାକୁ ଚାହୁଁଛି।
ପୁଣି କ'ଣ ଗୁହାରି?
ଅଙ୍କଲ, ଦାନ କରିବା ଏକ ମହତ କାମ। ଦାନ କରିଥିବା ଜିନିଷ ଯଦି ଦାନୀ ଫେରେଇ ଆଣି, ତାହେଲେ ତା ମହତପଣାରେ କିଛି ବି ଲାଭ ରୁହେନି। ଠିକ୍ ସେମିତି ୱିଲ୍ କରିବା ମଧ୍ୟ ଏକ ପ୍ରକାରର ଦାନ। ତେଣୁ ମୋ ମତରେ ଆପଣ ମିତଲ ପଟ୍ଟନାୟକ ନାଁରେ ଯେଉଁ ଫାର୍ମ ହାଉସଟାକୁ ୱିଲ୍ କରିଛନ୍ତି, ସେଟାକୁ ନଷ୍ଟ ନ କରି ତାଙ୍କୁ ଭୋଗ କରିବାକୁ ଦିଅନ୍ତୁ ଆଉ ଏମାନେ ତାଙ୍କର ଅବଶିଷ୍ଟ ଜୀବନ ମର୍ମେ ମର୍ମେ ଅନୁଭବ କରନ୍ତୁ ଆପଣଙ୍କର ମହାନତା।
ଠିକ ଅଛି, ମୁଁ ତମ କଥା ରଖିବି। ହେଲେ କହିଦିଅ ସେମାନଙ୍କୁ, ଯେତେ ଶୀଘ୍ର ପାରୁଛନ୍ତି ମୋ ବଙ୍ଗଳା ଛାଡ଼ି ପଳେଇ ଯାଆନ୍ତୁ। ମୁଁ ସେମାନଙ୍କ ମୁହଁ ଦେଖିବାକୁ ଚାହେଁନି।
ନା ନା ନା, ଆମ ମୁହଁ ଚାହିଁବା ଦରକାର ନାହିଁ କି ଆମର କିଛି ଆବଶ୍ୟକ ନାହିଁ। ଯେତିକି ମିଳିଲା ସେତିକି ଢେର। ଏ ମିତଲ, ଚାଲ ଯିବା, ବେଶୀ ଲୋଭ କରିବା ଠିକ ନୁହଁ। ଢେର ମିଳିଲାଣି, ଆଉ ପଳେଇବା। ଆସୁଛି ଭିଣେଇ ଭାଇ, ଏଇଟା ତମକୁ ମୋ ତରଫରୁ ଶେଷ ନମସ୍କାର।
ବେଇମାନ, ନିମକ ହାରାମ!
ଭୁଲ ହେଇଗଲା,
ବାହାର ମୋ ଘରୁ। ଭୁଲ କଣ ବେ? ଭୁଲ କଣ ବେ?
ଭୁଲ ହେଇଗଲା।
ବାହାର, ବାହାର, ବାହାର। ନିମକ ହାରାମ! 30 ବର୍ଷ ହେଲା ତୋ ଭଳି ଗୋଟେ ନାଗ ସାପକୁ ମୁଁ କ୍ଷୀର କଦଳୀ ଦେଇ ପୋଷିଥିଲି। କଣ ତୋର ଅଭାବ ରଖିଥିଲି ବେ? କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କଲୁ? ମୋ ସ୍ତ୍ରୀକୁ ଚରିତ୍ର ଏ ଘରର ଚାକରାଣୀ କରିଦେଲୁ, ମୋ ପୁଅକୁ ପାପ ସମ୍ପର୍କର ସୃଷ୍ଟି କରି ଏ ଘରର ଚାକର କରିଦେଲୁ। ତଥାପି ତ ମନ ଶାନ୍ତି ହେଲାନି। ନିଜ ବୋହୂଟାକୁ ବଦନାମ କରି ଶେଷରେ ମୋ ପୁଅକୁ ଘରୁ ବାହାର କରିଦେଲୁ।
ଭାଇ, ମୋର ଭୁଲ ହେଇଛି, ମତେ ଏଇଥର ଭାଇ କ୍ଷମା କରିଦିଅ।
କ୍ଷମା? ମୋ ବଂଶକୁ ଧ୍ୱଂସ କରି କ୍ଷମା ମାଗୁଛୁ?
ଭୁଲ ହେଇଯାଇଛି।
କ୍ଷମା ନୁହେଁ, ଏବେ ମୁଁ ତୋତେ ଆରେଷ୍ଟ କରି ଜେଲ ପଠେଇବି।
ଆଉ ଭାଇ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି,
ବାକି ତକ ଜୀବନ ଜେଲରେ ରହି ତୁ ତୋ କଳାକର୍ମର ଫଳ ଭୋଗିବୁ।
ଭୁଲ ହେଇଯାଇଛି।
ଏବେ
କଣ ନା ଆଉ କିଛି? ଆପଣ ସବୁ କରି ଆମେ କିଛି କରିପାରିବୁନି?
ତୁ କଣ କରିବେ କୁକୁର?
କୁକୁର ଚାଟିଦେଲେ ବିଷ, କାମୁଡ଼ି ଦେଲେ ବିଷ, ଯୋଉଟା ଆପଣ ଭାବିବେ।
ହେ, କଣ କହିଲୁ ଭାଇ? ତୁ ମତେ କାମୁଡ଼ିବୁ?
ଝୁଣି ଦେବି। ମୋ ବାପକୁ ଜେଲ ପଠେଇ ମୁଁ ଛାଡ଼ିଦେବି?
ଏ ମିତଲ,
ହେ, ହଁ?
ପାଟି ଚୁପ୍ କର। ଆମ ଶଳା ଭିଣେଇ ସମ୍ପର୍କ ଭିତରେ ତୁ କାହିଁ ମୁଣ୍ଡ ପୁରଉଛୁ?
ଏଡ଼େ ବେଲଜ୍ଜା, ମାଡ଼ ଖାଇଲା ପରେ ଆହୁରି ଶଳା ଭିଣେଇ ପ୍ରେମ ଅଛି। ଛେ!
ପାଟି ବନ୍ଦ କର।
ହେଇଥିଲା ଆତ୍ମହତ୍ୟା କରିସାରନ୍ତିନି।
କଣ?
ଆଉ ମୁଁ ହେଇଥିଲା ଆତ୍ମହତ୍ୟା କରିସାରନ୍ତିନି। ଆଉ ପର ସମ୍ପତ୍ତି ଜୀବନ ସାରା ସୁରକ୍ଷା ଦେଇ ଦେଇ ନିଜ ପୁଅ ପାଇଁ ଯଦି ସ୍ୱାର୍ଥପର କାମ କରିଦେଲ, କଣ ବେଦ ପୁରାଣ ମହାଭାରତ ଅଶୁଦ୍ଧ ହେଲା।
ପାଟି ବନ୍ଦ କର।
ଜେଲ ଯିବ, ଜେଲ।
ବେ, ଖାଲି ତୋ ବାପା ନୁହେଁ, ତୋ ବାପା ସାଙ୍ଗରେ ତତେ ବି ଜେଲ ପଠାଇବି।
ହଁ ବା, ଆମେ ତ ଚୁଡ଼ି ପିନ୍ଧି ବଇଛୁ ଆଉ ଆମେ ବି କଣ କରିବି?
କଣ କରିବେ? କଣ କରିବେ?
ସିଧା ମର୍ଡର କରିଦେବି, ଯେମିତି ଆପଣ ଆପଣଙ୍କ ମ୍ୟାନେଜରକୁ ମର୍ଡର କରି ନିର୍ଦ୍ଦୋଷରେ ଖଲାସ ହେଲେ।
ରେ ହଁ ରେ,
ପଇସା ଖର୍ଚ୍ଚ କରିଥିଲେ, ଆମର ତ ପଇସା ନାହିଁ, 5 ଏକର ଜମି ବିକିଦେବା।
ଠିକ ଅଛି, ଯାଉ।
ହେଲା।
ଯାଉ, କାମ ପୁରା ପଡ଼ିଯିବ।
ନିର୍ଦ୍ଦୋଷରେ ଖଲାସ ହେବି।
ବାସା, ଏତେ ସାହସ ତ!
ହେଁ?
ଏବେ ମୁଁ ଥାନାକୁ ଫୋନ କରିବି, ଏବେ ଥାନାକୁ ଫୋନ କରିବି।
ବାह, ବିଲକୁଲ ସେ ଭୁଲ କରନ୍ତୁନି, ସେ ଭୁଲ
ଦେଖିବି ତମେ ବାପ ପୁଅ ଦିଟା କେମିତି ଖସିବ।
କାଇଁ କାଇଁ?
କରନ୍ତୁନି, ଉଡ଼େଇ ଦେବି।
ପିସ୍ତଲ ମୋ ପାଖରେ। ଅଙ୍କଲ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମଳୟକୁ ଫୋନ କରିସାରିଛି।
ଏ ପିସ୍ତଲ ଦିଅ, ପିସ୍ତଲ ଦିଅ।
ଦରକାର ପଡ଼ିଲେ ମୁଁ ତୁମକୁ ଏଇଠି ଗୁଳି ମାରି ଦେଇପାରେ, ମାତ୍ର ଆଇନକୁ ହାତ ମୁଠାକୁ ନେଇ ମୁଁ ଜେଲ୍ ଯିବାକୁ ଉଚିତ ମନେ କରୁନି।
କଣ? ବୋହୂ, ଯାହାହେଲେ ବି ସିଏ ହଉଛି ତୋ ସ୍ୱାମୀ।
ଆପଣଙ୍କୁ ମଧ୍ୟ ଗୁଳି ମାରିଦେବା ଉଚିତ।
କଣ?
କାହିଁକି କହିଲେ?
କାହିଁକି?
ଆପଣଙ୍କ ଭଳି ବେଇମାନ ମଣିଷ ଏ ସଂସାରରେ ବଞ୍ଚି ରହିବାର କୌଣସି ଅଧିକାର ହିଁ ନାହିଁ। ପାଦ ପଛକୁ କରିନିଅ, ତାହେଲେ ହେବି ପଛେ ହତ୍ୟା କରିନି, ଏଇଠି ସିଧା ମୁଁ ତମକୁ ଗୁଳି ମାରିଦେବି। ପଛକୁ ଯାଅ, ପଛକୁ ଯାଅ।